ନା ପୁରା କଳା କଳା ଇଏ କ'ଣ ଉପରେ ଲାଗିଥିଲେ କି?
ହଁ, ମୁଁ station officer Pradeep Patnaik, ବ୍ରହ୍ମପୁର fire station. ହଁ, ଆମକୁ ଖବର ଆସିଲା ପାଖାପାଖି 8ଟା 10-15 ପାଖାପାଖି ଖବର ଆସିଲା ଯେ ଇଲେକ୍ଟ୍ରିକ୍ କୋମାକି ସୋରୁମରେ ନିଆଁ ଲାଗିଯାଇଛି। ତ ଶୁଣିଲା ପରେ ଆମର ଫାଷ୍ଟ QRT ଗାଡ଼ି ଆସିଲା, ତାପରେ ସାଙ୍ଗେ ସାଙ୍ଗେ ତା ପଛକୁ ପଛ ଆମର 2ଟା ଟେଣ୍ଡର ଆସିକି ପହଞ୍ଚିଗଲା। ଯାହା ହଉ, ବହୁତ ଉପରେ ଯେଉଁ ଫାଇବର ଗୁଡ଼ା ଆମର ଗଦା କରିଦେଇଛନ୍ତି, ଫାଇବର ଗୁଡ଼ା ନିଆଁ ଲାଗିଥିଲା। କେତେଟା ଇଲେକ୍ଟ୍ରିକ୍ ଗାଡ଼ି ଲାଗିଛି ବର୍ତ୍ତମାନ ଆସେସମେଣ୍ଟ କରିହେଉନି। G+2 ବିଲ୍ଡିଂଟା, ତେଣୁ ଟିକେ ଧୂଆଁ କମିଲେ, ଧୂଆଁ ଭର୍ତ୍ତି ହେଇକି ରହିଛି, କମିଲା ପରେ ଆମେ ଆସେସମେଣ୍ଟ କରିବୁ କେତେଟା ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ପଡ଼ିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଛି ଅନୁମାନ କରାଯାଉଛି ଏଇଟା ଯେ ବର୍ତ୍ତମାନ ଯେହେତୁ ଧୂଆଁ ଟିକେ ଅଛି, ଏକ୍ଜିଟ୍ ତାର କିଛି ନାହିଁ, ଆଉ ଗାଡ଼ି ଭର୍ତ୍ତି ହେଇଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଉପରେ ଛାତ ଉପରେ ଭର୍ତ୍ତି ହେଇଛି, ତଳେ ବି ଅଛି ନୂଆ ଗାଡ଼ି, ସବୁଠି ପାଦ ପକେଇବାକୁ ଜାଗା ନାହିଁ, ତା ଭିତରେ ଧୂଆଁ ଅଛି। ତେଣୁ ଆମେ ବର୍ତ୍ତମାନ ସେଟାକୁ ଟିକେ ଧୂଆଁ କମିଲା ପରେ ଡିଟେଲ୍ସ ଲିଭା ପ୍ରାୟ କଣ୍ଟ୍ରୋଲ କରିବାକୁ ଲାଗିଗଲା ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଘଣ୍ଟେ। ବର୍ତ୍ତମାନ ଅଫିସରଙ୍କୁ ମିଶେଇକି ଆମର 10-12 ଜଣ ଆସିଛନ୍ତି ତିନିଟା।
ସକାଳେ ଆଜ୍ଞା ମର୍ଣ୍ଣିଂ ୱାକ୍ରେ ଥିଲି ଆଜ୍ଞା, ଗ୍ରାଉଣ୍ଡ ଥିଲି। ସେ ସାମ୍ନାରେ ଚା ଦୋକାନ ବାଲାର ଫୋନ୍ ଆସିଲେ ଯେ ଆପଣ ଛାତ ସିଡ଼ିରୁ ଆପଣ ଧୂଆଁ ବାହାରୁଛି। ତ ସେ ଅପେକ୍ଷା ଭିତରେ ସ୍ପିଡ଼ ଆସିଲା, ଆସିବା ଭିତରେ ଧୂଆଁ ନିଆଁ ଲାଗିଛି। ତ ଘରୁ ମୁଁ ଚାବି ମଗେଇଲି, ଚାବି ମଗେଇ ଆସିବା ଭିତରେ ଉପରେ ନିଆଁ ଲାଗିଛି ପୁରା। ଆଉ ଗାଡ଼ି ତ ସବୁ କ୍ଷତି ହେଇଛି, କେମିତି ଲାଗି ତ ଜଣାପଡ଼ୁନି। କିନ୍ତୁ ଆମ ସୋରୁମ୍ର କେବେ ମେନ୍ ଅନ୍ ନାହିଁ, ସବୁଦିନ ରାତିରେ ପୁରା ମେନ୍ MC ସବୁ ବନ୍ଦ କରି ଯାଉଛୁ। କେମିତି ଲାଗିଲେ ତ କହିହେବନି, ଆଉ କ'ଣ କରିବା? ଧୂଆଁ ଲିଭିଲା ଜଣାପଡ଼େ କ'ଣ ପୁରା ଧୂଆଁ ପାଇଁ ଜଣାପଡ଼ୁନି କିଛି। ସବୁ ଉପରେ ଷ୍ଟକ୍ ରହୁଛି, ତଳେ ଷ୍ଟକ୍ ଥିଲା ସବୁ ଅଛି। କଷ୍ଟମର ସର୍ଭିସ୍ ଗାଡ଼ି ବି ଅଛି, ଆମର ନୂଆ ଗାଡ଼ି ବି ଅଛି। ପ୍ରାୟ 70-80 ଲକ୍ଷ ଟଙ୍କା ଗାଡ଼ି ନିଆଁ ଲାଗିଛି ଆଜ୍ଞା। ସର୍ଟ ସର୍କିଟ୍ ହେଇଥିବ, ନହେଲେ ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥିବ, କ'ଣ ହେଇ ଲାଗିଛି ତ ଜଣାପଡ଼ୁନି ଆଜ୍ଞା। ନିଆଁଟା ଲିଭିଲା ପୁରା, ଏବେ ଧୂଆଁ ଟିକେ କମିଲା ଜଣାପଡ଼େ। ଯାହା ଧୂଆଁ ଭିତରେ ଅଛି, ରହି ହଉନି ପୁରା। 125ଟା ଗାଡ଼ି ଅଛି ଆଜ୍ଞା। ଜଣାପଡ଼ୁନି, ସବୁ ଗାଡ଼ି ତ କଳା ହେଇ ତ ଲାଗିଯାଏ, ସବୁ ଗାଡ଼ି ତ କିଛି ଲାଗିଛି, କେତେ ଗାଡ଼ି ପୁରା ଡ୍ୟାମେଜ୍ ବି ପୁରା ହେଇଯାଇଛି ପୁରା।